ପାଇଁ ରଖାଯାଇଛି? ସାଇକେଲ ପାଇଁ ଭିତରିଆ ସାଲିସ ହୋଇଛି କି? ଆସିଥିବା ସାଇକେଲ ବ୍ୟବହାର ହୋଇଛି କି ନାହିଁ, ଏହା ଏକ ବଡ଼ ପ୍ରଶ୍ନ। ସାଇକେଲ କାହା ପାଇଁ ରଖାଯାଇଛି? ସରକାରୀ ମାଲ ଦରିଆ ମେଁ ଡାଲ ଭଳି ପରିସ୍ଥିତି। ଏହାର ଉତ୍ତରଦାୟୀ କିଏ? ଅନେକ ଯୋଜନା ପ୍ରତି ସାଂଘାତିକ ପ୍ରଶ୍ନ ଉଠିବାରେ କୌଣସି ଦ୍ୱିମତ ନାହିଁ। ତତ୍କାଳୀନ ସରକାରଙ୍କ ଦ୍ୱାରା ମହିଳା ସଶକ୍ତିକରଣ ନାଁରେ କଳଙ୍କ। କାରଣ ଅନେକ ଯୋଜନା ବାଟମାରଣା ହେବାରେ କୌଣସି ଦ୍ୱିବିଧା ନାହିଁ। କାରଣ ସରକାରୀ କାଳର ଅପବ୍ୟବହାର ଏକ ଜ୍ୱଳନ୍ତ ଉଦାହରଣ। ଏମିତି ଅନେକ ଯୋଜନା କହିଲେ ନ ସରେ। କିନ୍ତୁ ଦୁଃଖର ବିଷୟ, ପ୍ରକୃତ ହିତାଧିକାରୀ ବଞ୍ଚିତ ଅଧିକାରରୁ। ଏଥିପାଇଁ ଉତ୍ତରଦାୟୀ କିଏ ହେବ? ଅନେକ ପ୍ରଶ୍ନ ଉଙ୍କି ମାରୁଛି। କିଏ ପ୍ରକୃତ ଦୋଷୀ? ବଡ଼ ବଡ଼ିଆ ବାବୁ ନିଜର ଦୋଷ ଲୁଚେଇବାକୁ ଯାଇ ତଳ କର୍ମଚାରୀ ଫସାଇଛନ୍ତି। ଅପେକ୍ଷା କିଏ ଉତ୍ତରଦାୟୀ ନିଜକୁ ଦର୍ଶାଇବେ। କାରଣ ସରକାର ବଦଳିଛି, ସରକାରୀ ବାବୁ ବଦଳିବାର ନାଁ ନେଉନାହାନ୍ତି। ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। କେବେ ବଦଳିବ, ଏହା ଏକ ବଡ଼ ପ୍ରଶ୍ନ। ଅନେକ ଥର ଅନେକ ଯୋଜନା ବାଟମାରଣା ହୋଇଛି, ଖବର ପ୍ରସାରିତ ହୋଇଛି, କିନ୍ତୁ ବାବୁ ବଦଳିବାର ଦେଖାଯାଉନି। ଜନସାଧାରଣଙ୍କ ହିଁ ହନ୍ତସନ୍ତ ହେଉଛନ୍ତି। ଆସନ୍ତୁ ଶୁଣିବା ଜୟପୁର ଯୁବକଙ୍କ ପ୍ରତିକ୍ରିୟା, ଯୋଜନାକୁ ନେଇ କ'ଣ କହିଛନ୍ତି। ସଂଘର୍ଷ ଟିଭି ନିମିତ୍ତ ମାତ୍ର, ବଦଳିବା ଆଶା ନେଇ ଖବର ପ୍ରସାରଣ କରିଛୁ।
ଜୟପୁରରୁ ମିଶନ ଶକ୍ତି ଦ୍ୱାରା ଆସିଥିବା ସାଇକେଲ ଗୁଡ଼ାକ ଗୋଟେ ଜାଗାରେ ଡମ୍ପ କରାହେଇଛି, ଏକୁ ନେଇ କ'ଣ କହିବେ?
ଦେଖନ୍ତୁ, ଜୟପୁର, ହଁ, ମୁଁ କୃଷ୍ଣ କେଶବ ଷଡ଼ଙ୍ଗୀ। ଆଜି ମିଡ଼ିଆରୁ କିଛି ଖବର ପାଇଲା ପରେ ଦେଖିବାକୁ ପାଇଲି ଗୋଟେ ଭିଡ଼ିଓ ମିଡ଼ିଆ ଭାଇଙ୍କ ହାତରୁ ଯେ ମ୍ୟୁନିସିପାଲିଟି ଏରିଆ ଭିତରେ କିଛି ଲେଡ଼ି ବାର୍ଡ଼ ସାଇକେଲ, ଯେଉଁଟାକି ମିଶନ ଶକ୍ତିର ମେମ୍ବରମାନଙ୍କୁ ଦେବା ପାଇଁ ଆସିଥିଲା, ସେ କିଛି ସାଇକେଲ ମ୍ୟୁନିସିପାଲିଟି ଭିତରେ ଗୋଟେ ଭିଡ଼ିଓ ମାଧ୍ୟମରେ ଯେ ଟାଉନ୍ ହଲ୍ ଭିତରେ ମିଶନ ଶକ୍ତିର ମେମ୍ବରମାନଙ୍କୁ ଦେବା ପାଇଁ ଆସିଥିବା ସାଇକେଲକୁ ଡମ୍ପ କରି ରଖାଯାଇଛି। ତ ଆମେ ଜାଣିବାକୁ ଚାହୁଁଛୁ ସେ ସାଇକେଲ ସେଠି ଅଛି କ'ଣ ପାଇଁ, ମାନେ କାହାକୁ ଦେବା ପାଇଁ ଆସିଥିଲା ନା କାହାକୁ ଦିଆହେଇଛି, ସେମାନେ ନ ନେଇ ସେଠି ପକେଇଛନ୍ତି ନା କ'ଣ? ନା ଏଇଟା ସେଇ ଭୁବନେଶ୍ୱର, ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଯେମିତି ନବୀନ ପଟ୍ଟନାୟକ ସରକାର ଥିଲା ଟାଇମ୍ରେ ଲୋକଙ୍କୁ ଯିବା ଆସିବା କରିବା ପାଇଁ ଯେଉଁ ଛୋଟ ସାଇକେଲ ଗୁଡ଼ାକ କରୁଥିଲେ, ଯାହାକି ଲେଟର ଷ୍ଟେଜ୍ରେ କାବାଡ଼ି ଦୋକାନରେ ବିକ୍ରି କଲେ, ସେଇଭଳିଆ ହେବନି ତ? କାହିଁକିନା ଏଇଟା ଟ୍ୟାକ୍ସ ପେୟରର ପଇସା। ଆମେ ଟ୍ୟାକ୍ସ ପେୟର ପ୍ରତ୍ୟେକ ପଇସା ଯେଉଁ ଟ୍ୟାକ୍ସ ହିସାବରେ ଦେଉଛେ, ସେଇ ପଇସା ୟୁଟିଲାଇଜ୍ କରି ନାନା ପ୍ରକାର ସ୍କିମ୍ ସେମାନେ କରୁଥିଲେ। ଏଥିରେ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଏଥିରେ ଖର୍ଚ୍ଚ ହେଇଛି। ତ ୟା ପାଇଁ କିଏ ଆନ୍ସରେବଲ୍? ଯଦି ପଇସା ଗୋଟେ ସ୍କିମ୍ ପାଇଁ ୟୁଟିଲାଇଜ୍ ହେଉଛି, ତାକୁ ବେଷ୍ଟ ୟୁଟିଲାଇଜ୍ କରିବା କଥା। ଯଦି ଜଣଙ୍କ ପାଇଁ ଆସିଛି ସେ ସାଇକେଲ, ତାକୁ ନ ଦେଇକି ଭିତରେ ରଖିବାର ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ସେ ସାଇକେଲ ଗୁଡ଼ା ସେଠି ରହିଛି, ତା ଉପରେ ଇନକ୍ୱାରି ହେବା ଦରକାର। ଆଉ ମୁଁ ଏ ଭିଡ଼ିଓ ମାଧ୍ୟମରେ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି ଯେ ଏ ସାଇକେଲ ଗୁଡ଼ାକ କାହା ପାଇଁ ଆସିଥିଲା, କାହିଁକି ସେ ଜାଗାରେ ପଡ଼ି, ତା ଉପରେ ଇନକ୍ୱାରି କରିକି ଯାହା ଯଥାଶୀଘ୍ର ଯାହା ପାଇଁ ଆସିଥିଲା ବେନିଫିସିଆରୀ ଯେଉଁମାନେ ଅଛନ୍ତି ତାଙ୍କୁ ଆଲର୍ଟ କରାଯାଉ, ଅଦରୱାଇଜ୍ ସାଇକେଲ ଗୁଡ଼ାକୁ ରିଟର୍ନ କରାଯାଉ। ଯେଉଁ ପଇସା ଖର୍ଚ୍ଚ କରି ଅଣାହେଉଛି, ପଇସାକୁ ଏମିତି ୱେଷ୍ଟ କରା ନଯାଉ, ଅପଯଶ କରା ନଯାଉ।
ଜୟପୁରରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।